ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ସାମ୍ବରର ରେସିପି ନେଇକି ଆସିଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ରେସିପି ବ୍ଲଗ୍। ସାମ୍ବର ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ହରଡ଼ ଡାଲି ନେଇଛି। ଡାଲିକୁ 10ରୁ 15 ମିନିଟ୍ ପୂର୍ବରୁ ଭଲ ଭାବରେ ବତୁରେଇ ନେଇଛି। ଗୋଟେ କପ୍ର ପମ୍ପକିନ୍ ନେଇଛି। ପମ୍ପକିନ୍ ଆପଣ ସାମ୍ବରରେ ନିହାତି ଆଡ଼୍ କରନ୍ତୁ, ସାମ୍ବର ଟେଷ୍ଟ ବହୁତ ଭଲ ଆସିବ। ଗୋଟେ କପ୍ ଗାଜର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜକୁ ଚପ୍ କରି ନେଇଛି, 2ଟା ପୋଟଳକୁ କଟ୍ କରି ନେଇଛି, 2ଟା ବାଇଗଣକୁ କଟ୍ କରି ନେଇଛି। ମୁଁ ସାମ୍ବରରେ ପକାଇବା ପାଇଁ ଏଇସବୁ ଭେଜିଟେବୁଲ୍ସ ନେଇଛି। ଯଦି ଆପଣଙ୍କ ପାଖରେ ଅଲଗା କିଛି ଭେଜିଟେବୁଲ୍ସ ଅଛି, ଆପଣ ମଧ୍ୟ ଆଡ଼୍ କରିପାରିବେ। ସାମ୍ବରରେ ଆଡ଼୍ କରିବା ପାଇଁ ମୁଁ ଏଇସବୁ ମସଲା ଗୁଣ୍ଡ ନେଇଛି: 3ଟା ଶୁଖିଲା ଲଙ୍କା, କଡ଼ିପତ୍ତା, ପଞ୍ଚଫୁଟଣ, ରସୁଣର ଚପ୍ଡ, ଲଙ୍କା ପାଉଡ଼ର, ସାମ୍ବର ପାଉଡ଼ର, ହିଙ୍ଗ, ରିଫାଇଣ୍ଡ ଅଏଲ୍, ଲୁଣ, ହଳଦୀ ପାଉଡ଼ର। ଇମଲିକୁ ମୁଁ 10ରୁ 15 ମିନିଟ୍ ପୂର୍ବରୁ ବତୁରେଇ ନେଇଛି। ଇମଲିର ରସ ସାମ୍ବରରେ ନିହାତି ଆଡ଼୍ କରନ୍ତୁ। ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର ବସାଇ ନିଅନ୍ତୁ। ପ୍ରେସରରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦିଅନ୍ତୁ। ତେଲ ଟିକେ ଗରମ ହେଲା ପରେ ଫାଷ୍ଟ ପିଆଜକୁ ଫ୍ରାଏ କରି ନିଅନ୍ତୁ। ପିଆଜକୁ ଜଷ୍ଟ ଗୋଟେ ସେକେଣ୍ଡ, 2 ସେକେଣ୍ଡ ପାଇଁ ଫ୍ରାଏ କରି ନିଅନ୍ତୁ। କଟ୍ କରି ରଖିଥିବା ଭେଜିଟେବୁଲ୍ସକୁ ଆଡ଼୍ କରନ୍ତୁ। ଏଠି ମୁଁ ଫାଷ୍ଟ ପମ୍ପକିନ୍ ଆଡ଼୍ କରିନେଲି। କଟ୍ କରି ରଖିଥିବା ଆଳୁ, ଗାଜର, ପୋଟଳ ସବୁ ପରିବାକୁ ଆଡ଼୍ କରି 1ରୁ 2 ମିନିଟ୍ ପାଇଁ ଫ୍ରାଏ କରି ନେଉଛି। ପରିବାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରି ନେଉଛି। ପରିବାକୁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଲି। ଏବେ ସେଥିରେ କଟ୍ କରି ରଖିଥିବା ଟମାଟୋକୁ ଆଡ଼୍ କରିନେଲି। ବତୁରେଇକି ରଖିଥିବା ହରଡ଼ ଡାଲିକୁ ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେଲି। ଅଧା ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେଲି। ହଳଦୀକୁ ଭଲ ଭାବରେ ମିକ୍ସ କରି ନେଉଛି ଭେଜିଟେବୁଲ୍ ସହିତ। ଏବେ ତରକାରୀରେ ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆଡ଼୍ କରନ୍ତୁ ପାଣି। ତରକାରୀକୁ ଏବେ କିଛି ସମୟ ଫୁଟିବାକୁ ଛାଡ଼ି ନେଉଛି। ଦେଖନ୍ତୁ, ତରକାରୀଟା ଏବେ ଫୁଟି ଯାଇଛି। ତରକାରୀ ଫୁଟି ସାରିଲା ପରେ ମୁଁ ବାଇଗଣକୁ ଆଡ଼୍ କରିନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଭଲ ଭାବରେ ମିକ୍ସ କରି ନେଉଛି। ଏବେ ସବୁ ପରିବା ଆଉ ଡାଲି ସିଝିବା ପାଇଁ ଲିଡ୍ କଭର୍ କରିନେଲି। ମୁଁ ଲିଡ୍ କଭରରେ 2ଟା ପ୍ରେସର କୁକର୍ ଦେବି, ହାଇରେ ଗୋଟେ ପ୍ରେସର ଆଉ ସିମ୍ରେ ଗୋଟେ ପ୍ରେସର। ଦେଖନ୍ତୁ, ଏଠି ତ ପ୍ରେସର ଆସିଯାଇଛି। ପ୍ରେସର ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେଲି। ପ୍ରେସର ଏବେ ଥଣ୍ଡା ହେଇଯାଇଛି। ମୁଁ ଲିଡ୍ ଓପନ୍ କରିକି ଦେଖି ନେଉଛି। ପରିବା ଏବେ ଭଲ ଭାବରେ ତ ସିଝି ଯାଇଛି, ଡାଲି ବି ଭଲ ଭାବରେ ସିଝି ଯାଇଛି। ଭଲ ଭାବରେ ମିକ୍ସ କରି ନେଉଛି। ଏବେ ପୁଣି ଆଉ ଥରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ମୁଁ ସାମ୍ବର ପାଉଡ଼ର ଆଡ଼୍ କରିନେଲି। ଇମଲିର ଜୁସ୍ 3 ଚାମଚ ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରି ନେଉଛି। ନେକ୍ସଟ ଷ୍ଟେପ୍, ସମ୍ବରରେ ଏବେ ତଡ଼କା ଲଗେଇବି। ମୁଁ ସେଥିପାଇଁ ଗୋଟେ କଡ଼େଇ ବସେଇ ନେଇଛି। ସମ୍ବରକୁ ଅଲଗା ଗ୍ୟାସ୍କୁ ଉଠେଇ ଗ୍ୟାସ୍ ବି ଅନ୍ରେ ରଖିଛି। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ଅଏଲ୍ ଦେଇଦେଲି। ଅଏଲ୍କୁ କିଛି ସମୟ ଗରମ ହେବାକୁ ଛାଡ଼ିଦେଲି। ଅଏଲ୍ ଗରମ ହେଲା ପରେ ଫାଷ୍ଟ ପଞ୍ଚଫୁଟଣ ଆଡ଼୍ କରି ନେଉଛି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଚପ୍ କରି ରଖିଥିବା ରସୁଣର କୁଲାକୁ ଆଡ଼୍ କରିନେଲି। ଶୁଖିଲା ଲଙ୍କାକୁ ଆଡ଼୍ କରିନେଲି। ଗୋଟେ ପିଞ୍ଚର ହେଙ୍ଗୁ ଆଡ଼୍ କଲି। ହେଙ୍ଗୁ ପକାଇବା ଦ୍ୱାରା ସମ୍ବର ବାସ୍ନା ବହୁତ ଭଲ ଆସିଥାଏ। ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରି ନେଉଛି।
ଫୁଟଣ ତ ଏବେ ଫ୍ରାଏ ହେଇଯାଇଛି ଭଲ ଭାବରେ। କଡ଼ି ପତ୍ତା ଆଡ଼୍ କରିନେଲି। ଲାଷ୍ଟରେ କଲର୍ ଆସିବା ପାଇଁ ଭଲ ମୁଁ ଅଧ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିନେଲି। ସାମ୍ବରର ତଡ଼କା ଏବେ ରେଡ଼ି ହେଇଯାଇଛି। ମୁଁ ସବୁ ଭେଜିଟେବଲ୍ସକୁ ତଡ଼କା ସହିତ ଆଡ଼୍ କରି ନେଉଛି। ସାମ୍ବର ଏବେ ରେଡ଼ି ହେଇଯାଇଛି। ମୁଁ ଲାଷ୍ଟରେ ଅଳ୍ପ କିଛି ଧଣିଆ ପତ୍ର ଆଡ଼୍ କରି ନେଉଛି। ଦେଖନ୍ତୁ, ମୋର ଗରମା ଗରମ ସାମ୍ବର ରେଡ଼ି ହେଇଯାଇଛି। ଇଏ ହେଉଛି ମୋର ସାମ୍ବରର ଫାଇନାଲ୍ ଲୁକ୍। ବାସ୍ନା ତ ବହୁତ ବଢ଼ିଆ ହେଉଛି। ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ସାମ୍ବର ମୁଁ ବନେଇ ନେଇଛି। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ସାମ୍ବର ବନାନ୍ତୁ, ଆପଣଙ୍କୁ ଇଡ଼ଲି, ବରା, ଦୋସା ସହିତ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି କଡ଼େଇକୁ ସର୍ଭ କରି ନେଇଛି। ମୋର ସାମ୍ବରର ଫାଇନାଲ୍ ଲୁକ୍ ଆପଣ ଦେଖିନିଅନ୍ତୁ। ସାମ୍ବର ଦେଖିବାକୁ ଯେତିକି ବହୁତ ଭଲ ଲାଗୁଛି, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଟିକେ ଚଟପଟା ଫ୍ଲେଭର ଲାଗେ, ସେଥିପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। ସାମ୍ବର ସହିତ ଆପଣ ଇଡ଼ଲି, ବରା, ଦୋସା ସହିତ ଖାଇପାରିବେ, ଚକୁଳି ପିଠା ମଧ୍ୟ ସହିତ ଖାଇପାରିବେ। ମୁଁ ତ ଆଜି ଇଡ଼ଲି ବନେଇ ନେଇଛି। ଇଡ଼ଲିର ରେସିପି ମୁଁ ତ ଆପଣମାନଙ୍କ ସହିତ ମୋର ପୂର୍ବ ଭିଡ଼ିଓରେ ସେୟାର କରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଚେକ୍ କରି ନିଅନ୍ତୁ।
ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।